ଯେତେବେଳେ ସେ ଆକ୍ସିଡେଣ୍ଟ ହେଇଥିଲେ, ମୁଁ ତାଙ୍କ ପାଖକୁ ଫୋନ୍ କରିଥିଲି। ସେ ମୋତେ କହିଥିଲେ, ସନାତନରେ ତୋର ଉପର ଶ୍ରୀଫଳ ପରି ଟାଣ ହେଲେ ଭିତର ହେଉଛି କୋମଳ। ଯାହା ହଉ, ଆଜି ଆଖିରୁ ଲୁହ ଝରିଗଲା। ସେପରି ଜଣେ ବରିଷ୍ଠ ପାଲା ଗାୟକଙ୍କର ବିୟୋଗ ଆମମାନଙ୍କ ପାଇଁ ବହୁତ କ୍ଷତି, ତାହା ଅପୂରଣୀୟ କ୍ଷତି, ତାହା ପୂର୍ଣ୍ଣ କରିହେବ ନାହିଁ। ମୁଁ ପରିଶେଷରେ ଆମେ ଏଠି ମୋର ଅଗ୍ରଜ ପ୍ରତିମ ଗାୟକ ବିଶାରଦ ସଚ୍ଚିଦାନନ୍ଦ ଦାସ ମହୋଦୟ।
ଜୟ ଜଗନ୍ନାଥ, ନମସ୍କାର। ମୋ ପାଖରେ ଅଛନ୍ତି ଗାୟକ ପ୍ରବୀର ଶ୍ରୀଯୁକ୍ତ ସନାତନ ଦାସ ମହୋଦୟ ଏବଂ ଆମେ ପ୍ରତିଯୋଗିତାମୂଳକ ପାଲାରେ ଅଛୁ। ଗୋଟେ ବିରାଟ ଦୁଃଖଦ ସମ୍ବାଦ, ମର୍ମାହତର କଥା, ପରିତାପର ବିଷୟ। ଜଣେ ଗାୟକ, ଓଡ଼ିଶାର ଆଗଧାଡ଼ିର ଗାୟକ, ଗାୟକ ମଞ୍ଜୁଳ ଶ୍ରୀଯୁକ୍ତ ବୈକୁଣ୍ଠ ଶତପଥୀ ମହୋଦୟ, ପୁରୀ ଜିଲ୍ଲାର, ସେ କାଲି ଦେହାନ୍ତ ହୋଇଛନ୍ତି ଦିନ ଏ ଅପରାହ୍ନ 4ଟା 30 ମିନିଟରେ। ଆମେ ପାଲାରେ ଥିଲୁ। ଆମ ପାଖରେ ଖବରଟିଏ, ଦୁଃଖଦ ଖବରଟି ପହଞ୍ଚିଲା। ପୁରୀ ଜିଲ୍ଲାର ସମ୍ପାଦକ ମହୋଦୟ ଗ୍ରୁପରେ ପ୍ରଥମ ଭାବରେ ଏ ଦୁଃଖଦ ସମ୍ବାଦଟାକୁ ପ୍ରସାର କଲେ। ଆମେ ଶୁଣିବାକୁ ପାଇଲୁ ଯେତେବେଳେ, ହଠାତ୍ ଆମେ ସମସ୍ତେ ମର୍ମାହତ ହେଇଗଲୁ। ଆଉ ଦ୍ୱିତୀୟର କଥା, କାଲି ଗୋଟେ ଏଭଳି ଦିନ ଥିଲା, ଆଉ ଜଣେ ପାଳିଆ ଯିଏ ସମସ୍ତେ ଜାଣନ୍ତି, ମୋର ସମୁଦି ନୃସିଂହ, ତାଙ୍କ ସହିତ କେଦାର ମାମା ମୋ ସହିତ ମଧ୍ୟ ସେ ସହଯୋଗ କରୁଥିଲେ। ବୀଣା ମାମା, ବୀଣାଙ୍କର ନାଥ ଶର୍ମା, କେଦାରନାଥ ଶର୍ମା। କେଦାରନାଥ ଶର୍ମାଙ୍କର ସାନ ପୁଅ 24 ବର୍ଷ ବୟସରେ ଗଲାକାଲି ଆକ୍ସିଡେଣ୍ଟରେ ମଧ୍ୟ ତାଙ୍କର ମୃତ୍ୟୁବରଣ ହୋଇଛି ସମ ହସ୍ପିଟାଲରେ। ଏହି ପ୍ରକାର ଦୁଃଖଦ ସମ୍ବାଦ ଭିତରେ ସନାତନ ବାବୁ, ଆମର ଶ୍ରଦ୍ଧେୟ ସାନ ଭାଇ, ମୁଁ ପାଲା ଗାଉଛୁ। ଆମେ ଗହନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗ୍ରାମରେ ଅବ୍ୟାହତ ପାଲା ରହିଛି, ତୃତୀୟ ରଜନୀ ଆଜି। ମଞ୍ଚରେ ମଧ୍ୟ ଜନତା ଜନାର୍ଦ୍ଦନମାନଙ୍କ ପାଖରେ କାଲି ଦୁଃଖଦ ସମ୍ବାଦରେ ନିଶ୍ଚିତ ଭାବରେ ସଭାର ଶୋକ ଆମେ ସଭାଟିଏ କରିଥିଲୁ। ଆଉ ଆଜି ଆପଣମାନଙ୍କୁ ଏ ସମ୍ପର୍କରେ ଗାୟକ ପ୍ରବୀର ଶୋକ ସମ୍ବାଦ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏ ଯେଉଁ ଭିଡ଼ିଓଟି ଆମେ କରୁଛୁ, ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖନ୍ତୁ। ତାଙ୍କ ପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ବ୍ରଜଧାମ ପ୍ରାପ୍ତି ହୁଅନ୍ତୁ। ବର୍ତ୍ତମାନ ମୁଁ ମୋର ଶ୍ରଦ୍ଧେୟ ସାନ ଭାଇ, ଓଡ଼ିଶାର ଆଗଧାଡ଼ିର ପାଲା ଗାୟକ ପ୍ରବୀର ସନାତନ ଦାସ ମହୋଦୟଙ୍କୁ କହିବି, ଏ ସମ୍ବାଦଟି ଶୁଣିଲା ପରେ ଆପଣ କେମିତି ହଠାତ୍ ଚଳଚଞ୍ଚଳିତ ହେଇଥିଲେ ମଞ୍ଚ ଉପରେ? ଆପଣ ତ ମଞ୍ଚ ଉପରେ ଥିଲେ, ମୁଁ ହଠାତ୍ କହିଥିଲି ଆପଣ।
ଜୟ ଜଗନ୍ନାଥ। ପରିତାପର ବିଷୟ, ଦୁଃଖର ବିଷୟ, ଆପଣମାନେ ଜାଣିଥିବେ ଓଡ଼ିଶାରେ ଚଳଚ୍ଚିତ୍ର ଜଗତର ଜଣେ ଲବ୍ଧ ପ୍ରତିଷ୍ଠିତ ଅଭିନେତା ଉତ୍ତମ ମହାନ୍ତିଙ୍କର ବିୟୋଗର ମାତ୍ର ଅଳ୍ପ କିଛି ବ୍ୟବଧାନରେ ଗୋଟେ ପାଲା ଜଗତର ଏକ ଅପୂରଣୀୟ କ୍ଷତି। ଆମେମାନେ କାଲି ମର୍ମାହତ, ବିବ୍ରତ, ବ୍ୟତିବ୍ୟସ୍ତ। ମୁଁ ପାଲା ମଞ୍ଚରେ ଶୁଣିବାକୁ ପାଇଲି, ଗତକାଲି ମାର୍ଚ୍ଚ 26 ତାରିଖ 2025, ଗତକାଲି ଅପରାହ୍ନ 4ଟା 30 ମିନିଟରେ ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ହେଇଥିବା ଗାୟକ ମଞ୍ଜୁଳ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଶତପଥୀ ମହୋଦୟ, ସେ ଆଜି ତାଙ୍କର ବିୟୋଗ ଘଟିଛି। ତାଙ୍କ ବିୟୋଗରେ ଆମେମାନେ କେବଳ ଓଡ଼ିଶାର ପାଲା କଳାକାରମାନେ ମର୍ମାହତ ନୁହଁ, ସମସ୍ତ ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ପାଲା ଅନୁଷ୍ଠାନର ବରିଷ୍ଠ ଗରିଷ୍ଠ କର୍ମକର୍ତ୍ତାମାନେ ସମସ୍ତେ ଦୁଃଖିତ, ବ୍ୟତିବ୍ୟସ୍ତ, ଚିନ୍ତିତ। ମୋ କହିବାର ତାତ୍ପର୍ଯ୍ୟ ଯେ ଓଡ଼ିଶା ମାଟିରେ ଏତେ ପାଲା ଗାୟକ ଅଛନ୍ତି, ବୈକୁଣ୍ଠ ଭାଇନାଙ୍କର ଏକ ସ୍ୱତନ୍ତ୍ର ଧାରା ନାଟକୀୟ ଶୈଳୀରେ ସେ ତାଙ୍କର ସାଙ୍ଗ ସଙ୍ଗୀତ ସହିତ ଏମିତି ମେଳ ବା ଖାପ ଖୁଆଇକି ସେ ପାଲା ପରିବେଷଣ କରନ୍ତି, ଦ୍ୱିତୀୟ ଅର୍ଜୁନ ଦାସ ପରି ତାଙ୍କୁ ସମସ୍ତେ ସମ୍ମାନିତ ଦିଅନ୍ତି। ଦେବଦୁର୍ଲଭ କଳେବରକୁ ନେଇକି ଯେତେବେଳେ ସେ ମଞ୍ଚରେ ପଦାର୍ପଣ କରନ୍ତି, ସମସ୍ତେ ବିସ୍ମିତ ହୋଇଯାଆନ୍ତି। ଏକ ନାଟକୀୟ ଶୈଳୀ ପାଲା, ସେପରି ପାଲା ତାଙ୍କ ବିୟୋଗରେ ଆଉ ଓଡ଼ିଶା ମାଟିରେ ମିଳିବା ବିରଳ ହେବ। ତେଣୁକରି ଆଜି ଆମେମାନେ ସମସ୍ତେ ଚିନ୍ତିତ, ବ୍ୟତିବ୍ୟସ୍ତ, ବିବ୍ରତ। ମୁଁ ତାଙ୍କ ସହିତ ମାତ୍ର ଜୀବନକାଳ ଭିତରେ ଦୁଇଟି ମଞ୍ଚ ପାଲା ଗାଇବାର, ବାଦ ପାଲା ଗାଇବାର ସୌଭାଗ୍ୟ ଅର୍ଜନ କରିଛି। ତାଙ୍କୁ ମୁଁ ଗୋଟିଏ ମଞ୍ଚରେ ଟିକେ ଚିଡ଼େଇ ଦେଇଥିଲି। ସେ ମଞ୍ଚ ହେଉଛି ଆପଣଙ୍କର ଶାଳପଡ଼ା ବନ୍ତଳା, ଯେଉଁଠି ପ୍ରାର୍ଥନା ଚ୍ୟାନେଲରେ ଆମର ସବୁ ପାଲା କଳାକାରମାନଙ୍କର ପୃଷ୍ଠପୋଷକ ଏବଂ ସମସ୍ତଙ୍କର ମୁଖ୍ୟ ଦାୟିତ୍ୱ ଗ୍ରହଣ କରନ୍ତି ସମ୍ପଦ ମହାପାତ୍ର ମହୋଦୟ। ତାଙ୍କରି ଗାଁରେ ପାଲା ପରିବେଷଣ କଲାବେଳେ ମୁଁ ଟିକେ ତାଙ୍କୁ ଚିଡ଼େଇ ଦେଇଥିଲି, ସେ ମୋ ଉପରେ ଚିଡ଼ି ଯାଇଥିଲେ। କିନ୍ତୁ ଯେତେବେଳେ ସେ ଆକ୍ସିଡେଣ୍ଟ ହେଇଥିଲେ, ମୁଁ ତାଙ୍କ ପାଖକୁ ଫୋନ୍ କରିଥିଲି। ସେ ମୋତେ କହିଥିଲେ, ସନାତନରେ ତୋର ଉପର ଶ୍ରୀଫଳ ପରି ଟାଣ ହେଲେ ଭିତର ହେଉଛି କୋମଳ। ଯାହା ହଉ, ଆଜି ଆଖିରୁ ଲୁହ ଝରିଗଲା। ସେପରି ଜଣେ ବରିଷ୍ଠ ପାଲା ଗାୟକଙ୍କର ବିୟୋଗ ଆମମାନଙ୍କ ପାଇଁ ବହୁତ କ୍ଷତି, ତାହା ଅପୂରଣୀୟ କ୍ଷତି, ତାହା ପୂର୍ଣ୍ଣ କରିହେବ ନାହିଁ। ମୁଁ ପରିଶେଷରେ ଆମେ ଏଠି ମୋର ଅଗ୍ରଜ ପ୍ରତିମ ଗାୟକ ବିଶାରଦ ସଚ୍ଚିଦାନନ୍ଦ ଦାସ ମହୋଦୟ ଏବଂ ଜଣେ ଆଗଧାଡ଼ିର ସଙ୍ଗୀତ ଯିଏକି ସୂର୍ଯ୍ୟନାରାୟଣ ପତି ମହୋଦୟ ବସିଛନ୍ତି। ଆମେ ସମସ୍ତ ଓଡ଼ିଶାର ପାଲାପ୍ରେମୀ, କଳାପ୍ରେମୀ, ସାହିତ୍ୟପ୍ରେମୀମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ସେଇ ଦିବଙ୍ଗତ ଆତ୍ମା, ବିଦେହୀ ଆତ୍ମାର ସଦ୍ଗତି କାମନା କରିବେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସତ୍ୟନାରାୟଣ, ମା ଜଗତ ଜନନୀ ଶାରଦା ଦେବୀ ଏବଂ ବୈକୁଣ୍ଠ ଭାଇନାଙ୍କ ଅଞ୍ଚଳର ବାଣପୁର ମା ଭଗବତୀ, ୟାଙ୍କ ପଦାବ୍ଜରେ ଆତ୍ମନିବେଦନ କରିବୁ। ସେହି ବିଦେହୀ ଆତ୍ମା, ଦିବଙ୍ଗତ ଆତ୍ମା ସଦ୍ଗତି ଲାଭ କରୁ, ନିର୍ବାଣ ମୁକ୍ତି ପାଉ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ସତ୍ୟନାରାୟଣ।
ଏଭଳି ଏକ ସ୍ମରଣୀୟ ଅପୂର୍ବ ପାଲା ଜଗତର ଅମ୍ଳାନ ପ୍ରତିଭା, ଆଗଧାଡ଼ିର ଗାୟକ, ଗାୟକ ମଞ୍ଜୁଳ, ବାସ୍ତବରେ ସେ ଗାୟକ ମଞ୍ଜୁଳ। ତାଙ୍କ ସହିତ ମଧ୍ୟ ମୋର ଅତି କମରେ 4ଟି ଖଣ୍ଡେ ମଞ୍ଚ ହେଇଛି। ତାଙ୍କ ପ୍ରେରଣା, ତାଙ୍କର ଅତି ପାଲାର ସଂଯୋଜନା ଶୈଳୀ, ଯେତେବେଳେ ରମେଶ ସନ୍ତୋଷ ହରିକା ଥାନ୍ତି, ଏଭଳି ଦଳ ମଧ୍ୟ ତାଙ୍କର କାର୍ଯ୍ୟକ୍ରମଟା ବିରଳ ଶୃଙ୍ଖଳା ପାଲା ଏବଂ ସେ ସ୍ମରଣୀୟ ଏକ ଐତିହାସିକ ପାଲା ଗାୟକ, ଯାହାଙ୍କର ଅବର୍ତ୍ତମାନରେ ସମସ୍ତ ପାଲା ଜଗତ ଆଜି ଚଳଚଞ୍ଚଳିତ ଏବଂ ସମସ୍ତେ ମର୍ମାହତ ପରିତାପରେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମହାପ୍ରଭୁ ସତ୍ୟନାରାୟଣ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରୁଣା ପ୍ରାର୍ଥନା କରୁଛୁ, ପ୍ରଣତି ଜଣାଉଛୁ। ଭଗବାନ ତାଙ୍କର ବିଦେହୀ ଆତ୍ମାକୁ ନିଶ୍ଚିତ ଭାବରେ ବ୍ରଜଧାମ ପ୍ରାପ୍ତି କରନ୍ତୁ ଏବଂ ସେ ତ ଓଡ଼ିଆ ପାଲା ଇତିହାସ ଭିତରେ ସ୍ମରଣୀୟ ହୋଇ ରହିଛନ୍ତି। ଆଉ ତାଙ୍କର ପିଲାମାନଙ୍କୁ, ପରିବାର, ଶୋକାକୁଳ ପରିବାର ବର୍ଗମାନଙ୍କୁ ମହାପ୍ରଭୁ ଧୈର୍ଯ୍ୟ ଏବଂ ସାନ୍ତ୍ୱନା ଦିଅନ୍ତୁ। ଦ୍ୱିତୀୟ କଥାଟି, ଗଲାକାଲି ମୋର ଥିଲା ପ୍ରଥମ ଥାକ, ଦ୍ୱିତୀୟ ଥାକ ଥିଲା ଦ୍ୱିତୀୟ ପର୍ଯ୍ୟାୟ ପାଲା ଗାୟକ ପ୍ରବୀର ମହୋଦୟଙ୍କର। ଆଉ ଗୋଟିଏ ଦୁଃଖ ସମ୍ବାଦ, ଏତେ ଜୋର ଆମେ ମର୍ମାହତ ହେଇଗଲୁ। ଆମର ସମସ୍ତଙ୍କ ହୃଦୟ ଭିତରେ ଓଡ଼ିଶାର ପାଲା ଜଗତରେ ସମସ୍ତେ ଜାଣନ୍ତି କେଦାରନାଥ ନାଥ ଶର୍ମା, କେତେ ସୁନ୍ଦର ତାଙ୍କର ଶୈଳୀ, କଣ୍ଠ, ଯିଏ ପାଲାକୁ ଭୂମିକା ଆଧାର କରି ପାଲାକୁ ପ୍ରଫେସନ୍ କରି ଚଳି ଆସୁଥିଲେ। ତାଙ୍କର ସାନପୁତ୍ର 25, 24, 25 ବର୍ଷର ପୁଅ ଏବେ ହୁଏତ ଗୋଟିଏ ନିଯୁକ୍ତି କର୍ମ ନିଯୁକ୍ତି ଥିଲେ ମେଡ଼ିସିନ ଷ୍ଟୋରରେ। ସେ କର୍ମ ଥିଲା ଭିତରେ ମେଡ଼ିସିନ ଷ୍ଟୋର କମ୍ପାନୀର ବାକ୍ସଟି ନେଇକି ଯାଉଛନ୍ତି, ଆଉ ଜଣେ ଆଗରେ ଚଲାଉଥିଲେ। ହଠାତ୍ ରାତିରେ ତାଙ୍କର ଆକ୍ସିଡେଣ୍ଟ ହେଲା ଏବଂ ତାଙ୍କୁ କେନ୍ଦୁଝରରୁ ରେଫର କରାଗଲା ସମ ହସ୍ପିଟାଲ। ସମ ହସ୍ପିଟାଲରେ ତାଙ୍କର ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। ସପରିବାର ବର୍ଗ ସମସ୍ତେ ବ୍ୟାକୁଳିତ, ସମସ୍ତେ ବହୁତ ଶୋକାକୁଳ। ଆମେ ପାଲା 12 ଜଣ ମଧ୍ୟ କାଲି ସମସ୍ତଙ୍କର ଖାଇବା ପିଇବା ଆଉ ପାଲା ଗାଇବା, ଇଏ ସମସ୍ତଙ୍କର ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିଯାଇଛି। ତେଣୁ ଓଡ଼ିଶାବାସୀ ଯେତେ ପାଲା ପ୍ରେମୀ, ବିଦଗ୍ଧ ପାଲାର ଗବେଷକ, ଅନୁଷ୍ଠାନ ପ୍ରତିଷ୍ଠାନର କର୍ମକର୍ତ୍ତା ଏବଂ ପାଲା ଶ୍ରଦ୍ଧାଳୁ ସାହିତ୍ୟ ସାଧକମାନଙ୍କୁ ଆମେ ସମସ୍ତେ ନିବେଦନ କରୁଛୁ, ଆପଣମାନଙ୍କର ଅନ୍ତର୍ଗତର ଅନ୍ତର୍ଯାମୀକି ସମସ୍ତେ ଅସୁର ଶ୍ରଦ୍ଧାଞ୍ଜଳି ପୂର୍ବକ ଏତିକି ଟିକେ ସାନ୍ତ୍ୱନା ଦିଅନ୍ତୁ। ସେ ନିଶ୍ଚିତ ଭାବରେ ଏ ପିଲାଟି ତାଙ୍କ ପରିବାର ବର୍ଗକୁ ମଧ୍ୟ କେଦାର ମାମା ଏବଂ ଆମେ ତାଙ୍କୁ ସମସ୍ତେ ମାମା ବୋଲି ଡାକନ୍ତି। ଆବାଳ ବୃଦ୍ଧ ବନିତା ପ୍ରତି ପାଲା ଗାୟକ ଗୋଟେ ତାଙ୍କର ଗୋଟେ ନାମ, ଗୋଟେ ନାମାକୃତ ହେଇଯାଇଛି, ମାମା ମାମା କହନ୍ତି, ଜାଣନ୍ତି ବୀଣାକର ନାଥ ଶର୍ମା, କେଦାରନାଥ ଶର୍ମା। ଯୋଡ଼ିଏ ପାଳିଆ ଯେତେବେଳେ ଆମ ପାଖକୁ ପଳେଇ ଯାଇଛନ୍ତି, ବର୍ତ୍ତମାନ ପାଲା ଜଗତ ଚଳଚଞ୍ଚଳ ଅଛି। ମାର୍ଚ୍ଚ, ଏପ୍ରିଲ, ମେ, ଜୁନର ପାଲା ଜାମ ଅଛି। ସେଇ ସମୟରେ ସଙ୍ଗୀତର ଅଭାବ ପ୍ରଭାବ ଆମ ଉପରେ ପଡ଼ିଛି। କାଲି ମୋର ଶ୍ରଦ୍ଧେୟ ସାନ ଭାଇଙ୍କର ସଙ୍ଗୀତ ମଧ୍ୟ ମୋତେ ସାହାଯ୍ୟ କରି ଆମେ ତାଙ୍କର ଜାଗାରେ ସିନା ପାଲାଟି ପରିବେଷଣ କଲୁ, ଆଉ କିଛି ଆମ ପାଖରେ ଉପାୟ ନାହିଁ। ଯେହେତୁ ଆମେ ପାଲାରେ ବର୍ଷେ 2 ବର୍ଷ ଆଗରୁ ମଧ୍ୟ ଚୁକ୍ତିପତ୍ର କରିଛୁ। ଯାହା ହଉ, ଆପଣମାନେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନମ୍ର ନିବେଦନ କରୁଛି, ସମସ୍ତେ ଏବଂ ନାରାୟଣକୁ ଜଣାନ୍ତୁ, ତାଙ୍କ ପରିବାର ବର୍ଗ ଧୈର୍ଯ୍ୟ ପାଆନ୍ତୁ, ଶାନ୍ତି ପାଆନ୍ତୁ। ଏବଂ ମୋର ଶ୍ରଦ୍ଧେୟ ସାନ ଭାଇକି କହିବି, ଏ ପରିପ୍ରେକ୍ଷୀରେ ଦୁଃଖଦ ଭାବରେ ନାରାୟଣଙ୍କ ନିକଟରେ ଗୋଟିଏ ପ୍ରଣତି ପ୍ରାର୍ଥନାଟିଏ ଗାଇବେ, ମୁଁ ତାଙ୍କୁ ସହଯୋଗ କରିବି ମୃଦଙ୍ଗରେ।
ପାଲା ଜଗତରେ ନାଥ ପରିବାର ଏକ ସ୍ୱତନ୍ତ୍ର ଭୂମିକା। ଆପଣ ନରିନାଥଠୁ ଆରମ୍ଭ କରି ହରିନାଥ ପର୍ଯ୍ୟନ୍ତ ଆପଣମାନେ ଜାଣନ୍ତି କେଦାରନାଥ ଶର୍ମା ଏବଂ ଆପଣମାନଙ୍କର ତାଙ୍କର ଅଗ୍ରଜ ପ୍ରତିମ କେଦାରନାଥ ଶର୍ମାଙ୍କର ଅଗ୍ରଜ ପ୍ରତିମ ବୀଣାକରନାଥ ଶର୍ମା, ଇଏ ଦୁଇ ଜଣ ସଙ୍ଗୀତ ଅନେକ ଗାୟକଙ୍କର କୁ ସାହାଯ୍ୟ କରିଛନ୍ତି, ତାଙ୍କ ସହିତ ସଙ୍ଗୀତ ହିସାବରେ ସହଯୋଗ କରିଛନ୍ତି।
ପ୍ରସିଦ୍ଧି ଲାଭ।
ପରିତାପର ବିଷୟ, କେଦାରନାଥ ଶର୍ମାଙ୍କର କନିଷ୍ଠ ପୁତ୍ର କେନ୍ଦୁଝରରୁ ଜଣେ ମେଡ଼ିସିନ କମ୍ପାନୀରେ କାର୍ଯ୍ୟରତ ଥିଲାବେଳେ କିଛି ଔଷଧପତ୍ର ନେଇ ଫେରିଲା ବେଳେ ବାଇକ୍ରେ ସେ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଆଉ ଭୁବନେଶ୍ୱର ସମ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅକାଳ ବିୟୋଗ ସାରା ପାଲା କଳାକାରଙ୍କର, ଅନ୍ତର୍ଜଗତରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଯଦି ପଥିତ ଦଶା ପାଲା କଳାକାର କେତେ କଷ୍ଟରେ ପିଲାମାନଙ୍କୁ ମଣିଷ କରିସାରିବା ପରେ ଯଦି ଅଧବାଟରେ ବାପା ମାଆଙ୍କର ଆଖି ଆଗରେ ପିଲାମାନଙ୍କର ମୃତ୍ୟୁ ହୋଇଯାଏ, ତାହା କେତେ ଦୁଃଖଦାୟକ, ତାହା କେତେ ଅସହ୍ୟ, ତାହା ଅବର୍ଣ୍ଣନୀୟ। ତେଣୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆତ୍ମନିବେଦନ କରିବି, କେବଳ ବୈକୁଣ୍ଠ ଭାଇନାଙ୍କର ନୁହେଁ, ମୁଁ ଆଉ ଗୋଟେ ପଦ କହିବାକୁ ଚାହେଁ। ବୈକୁଣ୍ଠ ଶତପଥୀଙ୍କର ସପରିବାର ବର୍ଗଙ୍କୁ ମୁଁ ଏତିକି ସାନ୍ତ୍ୱନା ଦେବାକୁ ଚାହେଁ, ତାଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ମିଶିଗଲେ ବି ସୁଦ୍ଧା ସେ ନିଶ୍ଚିତ ଭାବରେ ଅମର। ଗୋଟିଏ ପଦ ମନେ ପଡ଼େ ଡକ୍ଟର ମାୟାଧର ମାନସିଂହଙ୍କର, ସେ କ'ଣ ଲେଖିଛନ୍ତି? କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର ଶାସ୍ତ୍ର କହେ ବିଚାରୀ, ଏମାନେ ଅଟନ୍ତି ଅମର ଶାସ୍ତ୍ର କହେ। ବାସ୍ତବିକ ପ୍ରକୃତରେ କଳାକାର ଜଣେ ଅମର। ସେ ଯେ ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ପାଲା ଥିବ, ପାଲା କଳା ଥିବ, ଅନୁଷ୍ଠାନ ଥିବ, ପ୍ରତ୍ୟେକ ଗାୟକ, ପ୍ରତ୍ୟେକ ସାହିତ୍ୟିକ, ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ଜ୍ଞାନୀ, ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ଆମର ମନେ ପକାଉଥିବେ ଗାୟକ ମଞ୍ଜୁଳ ବୈକୁଣ୍ଠନାଥ ଶତପଥୀ ମହୋଦୟଙ୍କୁ। ତାଙ୍କର ପାଲା ଏକ ସ୍ୱତନ୍ତ୍ର ଧାରା। ସେ ପୌରାଣିକ ବିଷୟକୁ ଏପରି ନାଟକୀୟ ଢାଞ୍ଚାରେ ପରିବେଷଣ କରନ୍ତି, ଲୋକମାନେ ଭୁଲିଯାଆନ୍ତି ଏଠି ପାଲା ହେଉଛି କି ପ୍ରକୃତରେ ଲୋକକଳା ଏକ ନାଟ୍ୟ ରୂପକୁ ଧାରଣ କରିଛି ପାଲା ମଞ୍ଚରେ।
ଏ ଅପୂରଣୀୟ ସ୍ଥାନ ପୂର୍ଣ୍ଣ ହେବା ବହୁତ ଅସମ୍ଭବ ସେଇ ମହାଶୟଙ୍କ ନିକଟରେ। ଆଉ ଏ ଯେଉଁ ଯୁବକ ପିଲାଟି ଆମ ସମସ୍ତଙ୍କର ସେ ପୁଅ, ସେ ସେତିକି ଦିନ ପାଇଁ ଆସିଥିଲା ଏବଂ ସମସ୍ତଙ୍କ ପାଖରେ ସେ ଅମର। ଆଜି ଆମେ ସମସ୍ତେ, ମୋର ସାନ ଭାଇ ପ୍ରବୀର ମହୋଦୟ, ଆଜି ନାରାୟଣଙ୍କ ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କରି, ଆଉ ତ କିଛି ଆମ ପାଖରେ ଅଲଗା ପ୍ରକାର ନାହିଁ ସହଯୋଗ କରିବା ପାଇଁ, କେବଳ ସାନ୍ତ୍ୱନା ଦୂରରେ ରହିଦେବା ଛଡ଼ା ଆଉ କିଛି ବାଟ ନାହିଁ। ଆଉ ଥରେ ପ୍ରାର୍ଥନାଟିଏ ଇଲା ଗୋଟିଏ।
ପରିଶେଷରେ ଆମେ ସେଇ ଦୁଇଟି ବିଦେହୀ ଆତ୍ମାର ସଦ୍ଗତି କାମନା କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆତ୍ମସମର୍ପଣ କରିବୁ, ନିବେଦନ କରିବୁ। ଆମର ଓଡ଼ିଶା ମାଟିର ଏକ ଆଗଧାଡ଼ିର ସଙ୍ଗୀତ ଯିଏକି ସୂର୍ଯ୍ୟନାରାୟଣ ପତି ମହୋଦୟ, ତାଙ୍କୁ ଆମେ ନିବେଦନ କରିବୁ ସେ ଗୋଟିଏ ପଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାରା ଯେଉଁ ସଙ୍ଗୀତଟିଏ ପରିବେଷଣ କରିବେ।
ଆମେ
ଆଉ ବାୟକଙ୍କର ଅନୁପସ୍ଥିତିରେ ମୁଁ ଟିକେ ମୃଦଙ୍ଗରେ ତାଙ୍କୁ ସହଯୋଗ କରୁଛି।
ଠିକ ଅଛି, ହଉ।
ମନୁଆ ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଇଏ ଦଇବ ଦଉଡ଼ି ତୁ ତ ଗାଇ, ଯେଣିକି ଆସିଛୁ ମନ ତେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ
ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ।
ଉପରେ ମାରେ ବିଜୁଳି, ଉପରେ ମାରେ
ବିଜୁଳି,
ତଳେ ବହେ ଗଙ୍ଗାରେ, ଉପରେ
ମାରେ ବିଜୁଳି, ବହେ ଗଙ୍ଗାରେ।
ତଳେ ଦଦରା ନାବକୁ ମୋର କାତ ଗୋଟି ଭଙ୍ଗାରେ,
ଦଦରା ନାବକୁ ମୋର କାତ ଗୋଟି ଭଙ୍ଗାରେ।
ପାର ହୋଇଯିବୁ ଯେବେ,
ପାର ହୋଇଯିବୁ ଯେବେ,
ରାମ କୃଷ୍ଣ ନାମ ଗାଇ ମନୁଆ,
ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ।
ମିଛ ମାୟା ସଂସାରରେ, ମିଛ ମାୟା ସଂସାରରେ, କେହି ନୁହେଁ ତୋର ରେ, ମିଛ ମାୟା ସଂସାରରେ, କେହି ନୁହେଁ
ତୋର ରେ।
କାହାକୁ ମଣୁ ନିଜର, କିଏ ତୋର ପରରେ,
କାହାକୁ ମଣୁ ନିଜର, କିଏ ତୋର ପରରେ।
ଆସିଥିଲୁ ଯେଉଁ ବାଟେ, ଆସିଥିଲୁ
ଯେଉଁ ବାଟେ,
ଗଲେ ଯିବୁ
ନିଜ ହରି କୃଷ୍ଣ ମୁଖେ ଧରି ରାଧା କୃଷ୍ଣ।
ଯମଦଣ୍ଡ କେବେ ତୋତେ ନ ଲାଗିବ ଭାଇରେ।
ଏ ଯମ ଦଣ୍ଡ କେବେ ତୋତେ ନ ଲାଗିବ ଭାଇ।
ଧର୍ମ କର୍ମ ପୁଣ୍ୟ ଫଳ, ଧର୍ମ କର୍ମ ପୁଣ୍ୟ ଫଳ ଭୋଗୁଥିବୁ ସ୍ୱର୍ଗେ ରହି ମନୁଆ।
ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି।
ଦଇବ ଦଉଡ଼ି ତୁ ତା ଗାଇ।
ସମସ୍ତଙ୍କୁ ପ୍ରଣିପାତ। ଏଇଭଳି କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଏ ଯେଉଁ କ୍ଷୁଦ୍ର ପ୍ରୟାସକୁ ଆପଣମାନେ ଅତି ସୁନ୍ଦର ଭାବରେ ଦୟାପୂର୍ବକ, ପ୍ରୋତ୍ସାହନ ପୂର୍ବକ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ଟିଭିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମହାମୂଲ୍ୟବାନ ମନ୍ତବ୍ୟ ଦେବା ପାଇଁ କେବେ ହେଲେ ଭୁଲିବେ ନାହିଁ। ଆମେ ମଧ୍ୟ ବର୍ତ୍ତମାନ ପାଲା ଅବ୍ୟାହତ ରହିଛି, ବୋଧେ 10 ରାତି ବୋଧେ ଆମେ ରହିଛେ ଲାଗାଡ଼ି ହେଇକିରି ସନାତନ ବାବୁଙ୍କ ସହିତ ସଚିଦାସ ବା ବିଶାରଦ ସହିତ ପ୍ରବୀର।
ଦିଟା ମଞ୍ଚ।
ଆମେ ଏଇ ଆରି ଭିତରେ ମଞ୍ଚ ଉପରେ ମଧ୍ୟ ଆଉ ଥରେ ଜନତା ଜନାର୍ଦ୍ଦନ ମାନଙ୍କ ପାଖରେ କାଲି ହୁଏତ ଅତି କମରେ 3000 ଲୋକ କମ ହେଇନାହାନ୍ତି, 3000ରୁ କମ ନାହିଁ, 2000 ଚେୟାର ଫିଲଅପ୍ ହେଇକି ମଧ୍ୟ ଆଜି ଚେୟାର ଆହୁରି ମଗା ହେଉଛି ସଢ଼ିଙ୍ଗ ମଞ୍ଚ। ଆଉ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କାମନା କରି ରହୁଛୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।